ସମବାୟ ସମିତିର ଇନଚାର୍ଜ ସମ୍ପାଦକ। ସରକାରଙ୍କ ନିୟମ ଅନୁଯାୟୀ ଆମର ଧାନ କିଣିବା ପାଇଁ 20/12/2022 ଠାରୁ ଆରମ୍ଭ କରାଯାଇଛି। ଉକ୍ତ ଧାନ କିଣିବା ପାଇଁ ଆମକୁ ସରକାରଙ୍କ ତରଫରୁ 46,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। ତନ୍ମଧ୍ୟରୁ ପ୍ରଥମ ଫେଜ୍ରେ ଆମ ସମିତିକି 13,000 କୁଇଣ୍ଟାଲ ଟାର୍ଗେଟ୍ ଦିଆଯାଇଛି ଧାନ କିଣିବା ପାଇଁ। ଆମ ସମିତିକୁ 5ଟି ବାରି କରାଯାଇଛି ଧାନ କ୍ରୟ କରିବା ପାଇଁ, ତଥା ସୋମ, ମଙ୍ଗଳ, ବୁଧ, ଶୁକ୍ର, ଶନି। ଆମ ସମିତିରେ 1956 ଚାଷୀ ପଞ୍ଜୀକୃତ କରିଥିଲେ। ତା ମଧ୍ୟରୁ କିଛି ଲୋକଙ୍କର ଟୋକନ ପଳେଇ ଆସିଛି, ଆଉ କିଛି ମଧ୍ୟ ଆସୁଛି। ଫେଜ୍ ବାଇ ଫେଜ୍ ସରକାର ତାଙ୍କୁ ମଧ୍ୟ ତାଙ୍କୁ ପଠାଉଛନ୍ତି। ଆଉ ଆଶା କରୁଛି ସରକାରଙ୍କ ତରଫରୁ ଯାହା ନୀତି ନିୟମ ଅଛି, ଆମେ ମଧ୍ୟ ଲୋକ ଚାଷୀମାନଙ୍କ ପାଇଁ ବସିବାର ସୁବିଧା କରୁଛୁ, ପାଣି ପିଇବା ପାଇଁ ପାଣିର ବ୍ୟବସ୍ଥା କରିଛୁ। ଆଉ ଚାଷୀମାନଙ୍କ ସୁବିଧା କେମିତି ସୁବିଧାରେ ସେମାନେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଆମେ ଯତ୍ନବାନ ହେଇକି ତ ଆମ ସମିତି ତରଫରୁ ଆଜ୍ଞା ବଡ଼ କଥା ଗୋଟେ ଅଛି। ସରକାର ନିୟମ ଟୋକନ ଦେଇଛନ୍ତି ଆଜ୍ଞା 75 କୁଇଣ୍ଟାଲ, କିନ୍ତୁ ଆମ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ହେଇଛି 65 କୁଇଣ୍ଟାଲ କିଣିବା ପାଇଁ। ଆମର ପରିଚାଳନା ପରିଷଦର ଯେଉଁ SLPC committee meeting ହେଲା, ସେମାନେ ଆଜ୍ଞା ମୋତେ ବିରୋଧ କରିଥିଲେ ନା ଆଜ୍ଞା, ଆମକୁ ଯାହା ପରମିସନ୍ ଆସିଛି ସରକାରଙ୍କ ତରଫରୁ 75 କୁଇଣ୍ଟାଲ ଧାନ ବିକିବା ପାଇଁ, ଆମକୁ ସେଇଟା ଇଏ କରାଯାଉ, ସେଇଟା ସରକାର ମହୋଦୟଙ୍କୁ ଜଣାଇ ଦିଆଯାଉ ଯେ କି ଆମେ ସେ 75 କୁଇଣ୍ଟାଲ ଧାନ ବିକିମୁ।
ସଢ଼ା ସମବାୟ ସମିତିର ଚାଷୀମାନଙ୍କ ଠାରୁ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ସରକାରଙ୍କ ନିୟମ ଅନୁସାରେ ଆମେ ଆମ ସୋସାଇଟି ପ୍ରସ୍ତୁତ। ସେମାନଙ୍କ ଚାଷୀମାନଙ୍କ ପାଇଁ ବସିବାର ଜାଗା ଟେମ୍ପୋରାରୀ କରାହେଇଛି। ସେମାନଙ୍କ ବସିବା, ପାଣି ପିଇବା ତାଙ୍କୁ ଯୋଗାଣ କରିବା ବ୍ୟବସ୍ଥା କରାହେଇଛି। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଚାଷୀଙ୍କ ଠାରୁ ସୁରୁଖୁରୁରେ ବିନା ବାଧାବିଘ୍ନରେ ଚାଷୀଙ୍କ ଠାରୁ ଆମେ ଦୈନିକ 1200 କୁଇଣ୍ଟାଲ ଯେଉଁ କଲେକ୍ଟର ସାର୍ କେଉଁଝର ନିର୍ଦ୍ଧାରିତ କରିଛନ୍ତି ପରଚେଜ୍ କରିବା ପାଇଁ 1200 କୁଇଣ୍ଟାଲ।